ମା ଦୁର୍ଗାଙ୍କ ପବିତ୍ର ଷଷ୍ଠୀଠାରୁ ବିଜୟା ଦଶମୀ ଯାଏଁ ଦିଲ୍ଲୀ ଉପକଣ୍ଠବର୍ତ୍ତୀ ସହର ଗୁଡଗାଁ ସେକ୍ଟର 4 କମ୍ୟୁନିଟି କେନ୍ଦ୍ର ପରିସରରେ କଳିଙ୍ଗ କଲଚରାଲ ୱେଲଫେୟାର ଆସୋସିଏସନ ତରଫରୁ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। 4 ଦିନ ଧରି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ବିଶେଷ ଉତ୍ସାହଜନକ ରହିଥିଲା। ତେବେ ଦିଲ୍ଲୀର ଶ୍ରୀ ନୀଳାଚଳ ସେବା ସଦର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଦର୍ଶନୀ ସନ୍ଧ୍ୟାରେ ହରିୟାଣା ସରକାରଙ୍କ ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ଭିପୁଲ ଗୋଏଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ସଭାରେ କଳା ସଂସ୍କୃତିକୁ ଉଚ୍ଚ ପ୍ରଶଂସା କରିବା ସହ KCWA ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ପ୍ରମୁଖ ବରିଷ୍ଠ ବ୍ୟକ୍ତିମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ 4000ରୁ ଉର୍ଦ୍ଧ୍ୱ ଲୋକମାନେ ଏଥିରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏଥିରେ ସ୍ଥାନୀୟ ବାସିନ୍ଦାଙ୍କ ସହ କେତେକ ରାଜନୈତିକ ନେତା, ପ୍ରଶାସନିକ ଅଧିକାରୀମାନଙ୍କୁ ଦେଖିବାକୁ ମିଳିଥିଲା।
ଆମେ 10 ବର୍ଷ ହେଲା ଯାଜପୁର ଆସୁଛୁ। ମୋ ନାଁ ବ୍ରଜକିଶୋର ରଥ। ଆମେ ଜରି ଯାଜପୁରରୁ ଆମେ ଆସିଅଛୁ। 10 ବର୍ଷ ହେଲା ଆମେ ଏଇଟା ଆସୁଛୁ। ମାଆଙ୍କର ଷଷ୍ଠୀ ପୂଜା କରାଗଲା, ସପ୍ତମୀ ପୂଜା କରାଗଲା। ଆଜି ସପ୍ତମୀ ପୂଜା, ଆଜି ଆହୁତି ହେଉଛି। ସକାଳୁ ପଞ୍ଚଶସ୍ୟ ପଞ୍ଚାମୃତ ବପନ କରାଯାଉଛି, ମାଆଙ୍କର ଉପଚାର ପୂଜା କରାଯାଉଛି, ଚଣ୍ଡୀପାଠ ହେଉଛି, ଆଉ ଦେବାଦେବୀ ପୂଜା ହେଉଛି, ସନ୍ଧ୍ୟା ଆଳତି ହେଉଛି, ଏସବୁ ଯେମିତି ଚାଲୁଛି।
ଆଚ୍ଛା, ଆଗାମୀ କାଲି କ'ଣ କାର୍ଯ୍ୟକ୍ରମ ଅଛି?
କାଲି ଆମର ନବମୀ ପୂଜା, ନବମୀ ପୂଜା କାଲି ପୂର୍ଣ୍ଣାହୁତି ହେବ, ରାତି ପୂର୍ଣ୍ଣାହୁତି ହେବ। ତାର ହବନ କାର୍ଯ୍ୟକ୍ରମ ଅଛି, ହବନ କାର୍ଯ୍ୟକ୍ରମ ହେବ। ସକାଳୁ ପଞ୍ଚଶସ୍ୟ ପଞ୍ଚାମୃତ ବପନ କରାଯିବ, ତାପରେ ଚଣ୍ଡୀପାଠ କରାଯିବ, ମାଆଙ୍କର ଉପଚାର ପୂଜା କରାଯିବ, ଦେବାଦେବୀ ପୂଜା ଉପଚାର ପୂଜା କରାଯିବ। ତାପରେ ରାତି ହବନ ହେବ, ହବନ ହେଲା ପରେ ବିସର୍ଜନ ପୂର୍ଣ୍ଣାହୁତି କରାଯିବ। ଦଶହରା ଦିନ ବିସର୍ଜନ, ମାଆଙ୍କୁ ବିସର୍ଜନ କରାଯିବ।
ଧନ୍ୟବାଦ।
ଆଜ୍ଞା, ହଁ।
ଆପଣ କ'ଣ ଅଛନ୍ତି? ପୂଜା କମିଟିର?
ପୂଜା କମିଟି, ହଁ।
ପୂଜା କମିଟିର ଅଛନ୍ତି?
ଆମର ଏଇ ଉତ୍କଳ ପୂଜା, ହଁ, ଶୁଣ।
ସେଠି ବସି ଅଳ୍ପ ଅଳ୍ପ କହିବେ।
ଉତ୍କଳ ପୂଜା କମିଟିର ମେମ୍ବର ମାନେ ଆମକୁ ଡାକିଛନ୍ତି। ଆମେ ଓଡ଼ିଶାରୁ ଆସିଛୁ, ଯାଜପୁର ଜିଲ୍ଲାରୁ ରୁଦ୍ରାକ୍ଷ ଭୂଷଣ ମିଶ୍ର। ଆମର 7 ବର୍ଷ ହେଲା ଏ ପୂଜା କରି ଆସୁଛୁ। ବହୁତ ଆନନ୍ଦ ଉତ୍ସବରେ ପୂଜା ହେଉଛି, ବହୁତ ଧୁମଧାମରେ ପୂଜା ହେଉଛି। ଆଜି ଠାକୁରାଣୀଙ୍କର ଅଷ୍ଟମୀ ପୂଜା ସରିଯାଇଛି, ସନ୍ଧି ପୂଜା ସରିଯାଇଛି। ଆସନ୍ତାକାଲିକି ନବମୀ ପୂଜା ଯଥା ରୀତି ଅନୁସାରେ କରାଯିବ ଏବଂ ସନ୍ଧ୍ୟା ସମୟକୁ ଠାକୁରାଣୀଙ୍କର ପୂର୍ଣ୍ଣ ଆଳତି କରାଯିବ, ପୂର୍ଣ୍ଣାହୁତି କରାଯିବ। ଆଉ ତାପରେ ଆମର 19 ତାରିଖ ଦିନ ଦଶହରା ଉତ୍ସବ ହେବ, ଅପରାଜିତା ପାଠ ହେବ। ଦେବୀଙ୍କୁ ଏଇ ପ୍ରକାର ପୂଜା ଆମେ କରୁଛୁ, ଯେ କି ଓଡ଼ିଆମାନଙ୍କର ବହୁତ ଗର୍ବ ଆଜି ଗୋଟେ ଚାଲିଛି ଏଠି।
ପୂଜା କମିଟି ତରଫରୁ ଏଥର କ'ଣ ନୂଆ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି?
ନୂଆ କାର୍ଯ୍ୟକ୍ରମ ହେଲା, ବିଶେଷ କରି ଆପଣ ଜାଣିଥିବେ, ଦୀର୍ଘ 17 ବର୍ଷ ଧରି ଆମର ଯେଉଁ ଦୁର୍ଗା ଅନୁଷ୍ଠାନ ଏଠାରେ ଗଢ଼ି ଉଠିଛି, ଓଡ଼ିଆମାନଙ୍କର ସଂଗଠନ, ଓଡ଼ିଆମାନଙ୍କର ଏକତ୍ରିତ ହୋଇ। ଆଉ ଏ ବର୍ଷ ନୂଆ କାର୍ଯ୍ୟକ୍ରମ ବିଶେଷ କରି ଆମର ଯେମିତି ଓଡ଼ିଶାରୁ ଗୋଟେ ଟ୍ରୁପ୍ ଆସିଛନ୍ତି, ଯେଉଁମାନେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସଙ୍ଗୀତ ପରିବେଷଣ କରୁଛନ୍ତି। ଏଥିରେ ବିଭିନ୍ନ ପ୍ରକାରର ସଙ୍ଗୀତ ପରିବେଷଣ କରାଯାଏ, କାରଣ ଇଏ ହେଉଛି ଓଡ଼ିଶା, ଓଡ଼ିଶା ନୁହେଁ ଏ ଦିଲ୍ଲୀ। ଏଠି ବିଭିନ୍ନ ପ୍ରକାର ଭାଷାଭାଷୀର ଲୋକମାନେ ଅଛନ୍ତି। ଓଡ଼ିଆ, ବଙ୍ଗାଳୀ ଏବଂ ହିନ୍ଦୀ ଭଜନ ଇତ୍ୟାଦି ପରିବେଷଣ କରାଯାଉଛି।
ଧନ୍ୟବାଦ। ବର୍ତ୍ତମାନ ଶାହପୁର ଜାଟ କମିଟିରେ ଆମେ ଯାହା ଦେଖୁଛୁ, ସହସ୍ରାଧିକ ହଜାର ହଜାର ଲୋକ ଭକ୍ତ ଭର୍ତ୍ତି ହେଇଛନ୍ତି। ଏଥିନେଇ ଆପଣ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି? ଭକ୍ତମାନଙ୍କ ପାଇଁ ସୁବିଧା ପାଇଁ କ'ଣ ସବୁ କରିଛନ୍ତି?
ଆମର ଦିନଭରି ପ୍ରୋଗ୍ରାମ ଚାଲେ, ପିଲାଙ୍କ କମ୍ପିଟିସନ୍ ହୁଏ, ଆଉ ତାପରେ ଏଠି ଲୋକାଲ ପ୍ରୋଗ୍ରାମ ବି ହୁଏ। ଯେଉଁମାନେ ଗାୟକ ସେମାନଙ୍କୁ ଡକାଯାଏ ଏବଂ ଦିଲ୍ଲୀରେ ଯେଉଁମାନେ ଅଛି ତାଙ୍କୁ ବି ଆମକୁ ପ୍ରୋଗ୍ରାମ ଦିଆଯାଏ କି ସେମାନେ ବି ଘଣ୍ଟେ 2 ଘଣ୍ଟା ପ୍ରୋଗ୍ରାମ କରନ୍ତି। ତାପରେ ଆମର ସନ୍ଧ୍ୟାବେଳେ ଯେଉଁ ପ୍ରୋଗ୍ରାମଟା ହୁଏ, ମାନେ ସନ୍ଧ୍ୟା 7ଟା ପରେ, ସେ ପ୍ରୋଗ୍ରାମଟା ଆମ ପୁରା ପୁରା ପ୍ୟାଟର୍ନ ଓଡ଼ିଶାରୁ ଏଠିକି ସବୁ ଡକା ହେଇଛି। ସେମାନେ ଭୁବନେଶ୍ୱରରୁ ଆସୁଛନ୍ତି। ସେମାନେ 3 ଦିନ ଧରି ଏ ପ୍ରୋଗ୍ରାମ କରନ୍ତି, ସନ୍ଧ୍ୟା 6ଟାରୁ ସନ୍ଧ୍ୟା ରାତ୍ର 8 10 ଘଣ୍ଟା 10ଟା 30 ପର୍ଯ୍ୟନ୍ତ କରନ୍ତି। ଆଉ ଯେଉଁମାନେ ମଝିରେ ମଝିରେ ଆମର ଗେଷ୍ଟ ବି ଆସନ୍ତି, ତାଙ୍କୁ ସେମାନଙ୍କୁ ସମ୍ମାନ କରାଯାଏ ଷ୍ଟେଜ୍ ଉପରେ। ଆଉ ଯେଉଁମାନେ ଆମର ଆଜି ମୁଖ୍ୟ ଅତିଥି ଭାବେ ଆସୁଛନ୍ତି, ଦୁଇ ଜଣ ଆସୁଛନ୍ତି। ଆମର ଚିଫ୍ ମିନିଷ୍ଟର କେଜରିୱାଲ ଆସିବାର ସମ୍ଭାବନା ଅଛି। ସେ ଟାଇମ୍ ମଧ୍ୟ ଦେଇଛନ୍ତି, 10-15 ମିନିଟ୍ ଭିତରେ ଆସି ପହଞ୍ଚିବେ।
ଧନ୍ୟବାଦ।
हमारे भुवनेश्वर म्यूजिक मेकर टीम से बहुत सारे thank you, बहुत सारे धन्यवाद।
ଆମେ ସବୁ ଗର୍ବ ହେବା କଥା, ଉତ୍କଳ ଦୁର୍ଗା ପୂଜା କମିଟି ଏତେ ବଡ଼ ଗୋଟେ ଆୟୋଜନ ଯୋଉ କରିଛନ୍ତି ଦୀର୍ଘ 17 ବର୍ଷ ଧରି, ଏ 17 ବର୍ଷ 17 ବର୍ଷ ଧରିକି ଯୋଉମାନେ କରୁଛନ୍ତି, ଏ ସାହସକୁ ପ୍ରଥମେ ଆମେ ଧନ୍ୟବାଦ ଦବା।
कैसा लग रहा है हमारा प्रोग्राम? आप लोग ही बोल रहे हैं, पीछे इतने सारे लोग हैं, इतने सारे लोग हैं, सात समंदर जैसे लोग हैं, कोई भी नहीं, इतने ही बोल रहे हैं, अच्छा लग रहा है। आप लोगों को कैसा लग रहा है प्रोग्राम?
ଆଉ ଏଇଟା ଉତ୍କଳର ଗୌରବ।
जोर से
ଏଠି ଉତ୍କଳ ମାଟି,
दोस्तों,
ଉତ୍କଳ ମାଟି ଏ ଜଣ ସାହସ କରୁଛନ୍ତି, ଏ ସାହସ ସହିତରେ ବହୁତ ଆନନ୍ଦ ନେଉଛନ୍ତି ଯେଉଁମାନେ ସ୍ପେଶାଲି ଶାହପୁର ଜାଟ ଯୋଉ ଗ୍ରାମବାସୀ।
ठीक है, बहुत सारे हम बहुत सारे डांस भी हमारे हैं, वो भी हम देंगे।
ଏଇଟା ଉତ୍କଳ ମାନଙ୍କର ଗୌରବ ଏଇଟା।
ଦିଲ୍ଲୀରୁ AR ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।